ନମସ୍କାର ଦର୍ଶକ ବନ୍ଧୁ, welcome back to this channel. ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ରାସନ କାର୍ଡ଼କୁ ନେଇ ବର୍ତ୍ତମାନ ବହୁତ ବଡ଼ ଅପଡ଼େଟ୍ଟିଏ ଆସିଛି, ଯାହାକି ଦୀର୍ଘ ଦିନ ଧରି ଆପଣମାନେ ଯେଉଁ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ ବା ରାସନ କାର୍ଡ଼ରେ ଆପଣମାନେ ଯଦି କିଛି ପରିବର୍ତ୍ତନ କରିଥିଲେ ବା ଯାହାକି ଖଣ୍ଡିଏ ରାସନ କାର୍ଡ଼ ପାଇଁ ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ, ଯାହାକି ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟିଏ ଆସିଯାଇଛି, ଯାହାକି ଖୁବ୍ ଶୀଘ୍ର ଆସନ୍ତା ଏଇ 20 ତାରିଖ ପରଠାରୁ ଆପଣମାନଙ୍କୁ ରାସନ କାର୍ଡ଼ ମିଳିବା ଷ୍ଟାର୍ଟ ହେଇଯିବ। ଯେଉଁମାନେ ରାସନ କାର୍ଡ଼କୁ ଆବେଦନ କରିକି ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ଼ ପାଇନାହାନ୍ତି, ଏହି ରାସନ କାର୍ଡ଼ ଖଣ୍ଡିଏ ନ ପାଇବାରୁ ଯାହାକି ଆପଣମାନଙ୍କୁ ବିଭିନ୍ନ ପ୍ରକାର ଯୋଜନାରୁ ବଞ୍ଚିତ ହେବାକୁ ପଡ଼ୁଛି, ଯେମିତିକି ସିଏମ୍ କିଷାନ ଯୋଜନା ହେଉ ବା ରାସନ କାର୍ଡ଼କୁ ନେଇକି ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଯୋଜନା ରହିଥିଲା, ସେସବୁ ଯୋଜନାରୁ ଆପଣମାନେ ଯଦି ବଞ୍ଚିତ ରହୁଥିଲେ ପାଇଁ ବର୍ତ୍ତମାନ ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ତେବେ କ'ଣ ରହିଛି ସେଇ ଅପଡ଼େଟ୍, ତେବେ କେବେ ଓ କିପରି ଆପଣ ଏହି ରାସନ କାର୍ଡ଼କୁ ପାଇବେ, ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ କଥା ହେବା। ସେ ନେଇ ସରକାରଙ୍କ ତରଫରୁ କ'ଣ ନୋଟିସ୍ ଆସିଛି, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଡିଟେଲ୍ସରେ କଥା ହେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବ ସରକାର ସମୟରେ ଯେଉଁମାନେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ ବା ଆପଣମାନେ ଖଣ୍ଡିଏ ରାସନ କାର୍ଡ଼ ପାଇଁ ବ୍ଲକରେ ଆପ୍ଲାଏ କରିଥିଲେ, କୌଣସି ଅଭିଯୋଗ ଦାଖଲ କରିଥିଲେ, ତେବେ ଆପଣମାନଙ୍କ ପାଇଁ ଏକ ଖୁସିର ଖବର ଆସିଯାଇଛି। ଏ ନେଇ ଯାହାକି ଫୁଡ୍ ଓଡ଼ିଶା ତରଫରୁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆସିଯାଇଛି ଏବଂ ତା ସହିତ କେବେ ଆପଣମାନଙ୍କୁ ଏହି ରାସନ କାର୍ଡ଼ ମିଳିବ, ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓରେ ବତାଇଦେବି। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, Food Supply and Consumer Welfare Department, Government of Odisha ତରଫରୁ ଏକ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି 16 ତାରିଖ ଦିନ ନୋଟିସ୍ କରାଯାଇଥିଲା। ଏଥିରେ ଆପଣ ଦେଖନ୍ତୁ, ଯାହାକି ଷ୍ଟ୍ରିକ୍ଟଲି ସବୁ କଲେକ୍ଟରମାନଙ୍କ ପାଖକୁ ନୋଟିସ୍ କରାଯାଇଛି। ଯେମିତିକି ଆପଣଙ୍କର ଜିଲ୍ଲା, ବ୍ଲକ ଏବଂ ମ୍ୟୁନିସିପାଲିଟି ସବୁଠିକୁ ଏହି ନୋଟିସ୍ଟି ପଠାଯାଇଛି। ଯେଉଁମାନେ ଇଲିଜିବୁଲ୍ ବା ଯୋଗ୍ୟ ହିତାଧିକାରୀ ରହିଲେ, ସେମାନଙ୍କୁ ଇମିଡ଼ିଏଟଲି ରାସନ କାର୍ଡ଼ ପ୍ରଦାନ କରିବା ପାଇଁ ନୋଟିସ୍ କରାଯାଇଛି। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ କିମ୍ବା ଭୁଲବଶତଃ ସେମାନଙ୍କୁ ରାସନ କାର୍ଡ଼ଟି ମିଳିପାରି ନାହିଁ, ସେମାନଙ୍କୁ ଖୁବ୍ ଜଲ୍ଦି ଚିହ୍ନଟ କରାଯିବ ଏବଂ ତାଙ୍କୁ ତାଙ୍କର ରାସନ କାର୍ଡ଼ଟି ପ୍ରଦାନ କରାଯିବ। ଆପଣଙ୍କର NFSA database ଅନୁସାରେ ପ୍ରତ୍ୟେକ ବ୍ଲକର ବିଡ଼ିଓମାନେ ଏହି ରାସନ କାର୍ଡ଼କୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଯେମିତିକି ଆପଣମାନେ ଏହି ନୋଟିସ୍ରେ ଦେଖିପାରିବେ, 20 ତାରିଖ ପୂର୍ବରୁ ଆପଣମାନଙ୍କର କାର୍ଡ଼ଟି ପ୍ରସ୍ତୁତ କରାଯିବ ଏବଂ 20 ତାରିଖ ପରଠାରୁ ଆପଣମାନଙ୍କୁ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ଆରମ୍ଭ ହୋଇଯିବ। ଏହି କାର୍ଡ଼ ବଣ୍ଟନ କରାଯିବା ପାଇଁ ଆପଣମାନଙ୍କର ବ୍ଲକ ସ୍ତରୀୟ ଗୋଟେ ସଭା ବା ମିଟିଂ ଆୟୋଜନ କରାଯିବ, ଯେଉଁଥିରେ ଆପଣମାନଙ୍କର ମେମ୍ବର ଅଫ୍ ପାର୍ଲାମେଣ୍ଟ ବା MP ଯିଏ ରହୁଛନ୍ତି, ତାଙ୍କୁ ନିମନ୍ତ୍ରଣ କରାଯିବ। ତାଙ୍କରି ଉପସ୍ଥିତିରେ ଆପଣମାନଙ୍କୁ କାର୍ଡ଼ ବଣ୍ଟନ କରାଯିବ। ତ ଦେଖନ୍ତୁ, ଆଗକୁ ଯେଉଁ ନୂଆ ରାସନ କାର୍ଡ଼ ଆସିବାକୁ ଯାଉଛି, ତାର ଷ୍ଟାଇଲ୍ ଟିକେ ପୁରୁଣା ରାସନ କାର୍ଡ଼ ଅପେକ୍ଷା ଭିନ୍ନ ରହିବ। ତାର ଡିଟେଲ୍ସ ଆପଣମାନେ ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ। ସେଇ କାର୍ଡ଼ଟିର କଲର୍ କ'ଣ ରହିବ, ତାର ସାଇଜ୍, ଲେନ୍ଥ କେତେ ରହିବ, ତାର ପେପର କଲର୍ କେମିତି ରହିବ, ତାର ଡିଟେଲ୍ସ ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ କ୍ଲିଅରଲି ଏଠାରେ ଲେଖାଯାଇଛି, ସେମାନଙ୍କୁ 22 ତାରିଖ ପୂର୍ବରୁ ଚିହ୍ନଟ କରାଯିବ ଏବଂ ଜିଲ୍ଲା ସ୍ତରୀୟ ଯେଉଁ ସଭାଟି ଆୟୋଜନ କରାଯିବ, ସେହି ସଭା ମାଧ୍ୟମରେ ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼କୁ ପ୍ରଦାନ କରାଯିବ ଏବଂ ନୂଆ ରାସନ କାର୍ଡ଼ ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ତାଙ୍କର ନୂଆ ରାସନ କାର୍ଡ଼ ମିଳିଯିବ। ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା କି ଆମର ନୂଆ ରାସନ କାର୍ଡ଼ କେବେ ମିଳିବ, କେବେ ମିଳିବ, ସେ ଅପେକ୍ଷାର ଅନ୍ତ ଘଟିଛି। ଆପଣମାନଙ୍କୁ ତାର ଏକ ଯେଉଁମାନେ ବେନିଫିସିଆରୀ ରହିଲେ ବା ଯୋଗ୍ୟ ହିତାଧିକାରୀ ରହିଲେ, ସେମାନଙ୍କ ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହି ଲିଷ୍ଟଟା ଆପଣମାନଙ୍କ ପ୍ରତ୍ୟେକ ବ୍ଲକ ତରଫରୁ 20 ତାରିଖ ପରଠାରୁ ଏହି ଲିଷ୍ଟ ଆସିବା ମଧ୍ୟ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ମଧ୍ୟ ଯଦି କୌଣସି ହିତାଧିକାରୀ ଅଛନ୍ତି, ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସିଏ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଯାଇକି ଆବେଦନ ବର୍ତ୍ତମାନ ବି କରିପାରିବେ। କିନ୍ତୁ ସେମାନଙ୍କୁ ରାସନ କାର୍ଡ଼ କେବେ ମିଳିବ, ତାହା କ୍ଲିୟର ହୋଇନାହିଁ। ପରବର୍ତ୍ତୀ ନୋଟିଫିକେସନ୍ ଯଦି ସରକାରଙ୍କ ତରଫରୁ ସେଭଳି କିଛି ଆସେ, ଆମେ ସର୍ବପ୍ରଥମେ ଏହି ଚ୍ୟାନେଲରେ ଆପଣମାନଙ୍କୁ ଜଣାଇବୁ। ତା ପୂର୍ବରୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଲାଟେଷ୍ଟ ଇନଫର୍ମେସନ୍ର ନ୍ୟୁଜ୍ ପାଇବା ପାଇଁ। ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।